ଏ ମା, କୋଉଠି ମା? ଭଗବାନ!
କୁଆଡ଼େ ଗଲା?
ମା, କୁଆଡ଼େ ପଶିଲା? ଏଇଥିପାଇଁ କହୁଛି ଏଇ ରକେଟ୍ ମାରନି। ଆଶିଷ ଆମର ଇଞ୍ଜୁରି ହେଇଗଲେ।
ଆଗ ମୋ ଗୋଡ଼ରେ ବାଜିଲା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଭାବରେ ଥିବେ ଆଉ ଦିୱାଲି ସେଲିବ୍ରେସନ୍ ବି ବହୁତ ଭଲ ଭାବରେ କରୁଥିବେ। ତ ଯେହେତୁ ମୁଁ ପୁନେରେ ଅଛି, ଏଇଠି ଦିୱାଲି ଗୋଟେ ଦିନ ନୁହେଁ, ଏଇଠି 7 ଦିନ ସେଲିବ୍ରେଟ୍ କରାଯାଏ। 7 ଦିନ ଯାକ ଘର ଆଗରେ ବି ରଙ୍ଗୋଲି ପଡ଼େ ଆଉ ଦୀପ ବି ଲଗାଯାଏ, ଲାଇଟିଂ କରାଯାଏ। ତ ଯେହେତୁ ମୁଁ ଏଇଠି ଅଛି, ତ ଡେଲି ଗୋଟେ ଗୋଟେ ରଙ୍ଗୋଲି ପକାଯାଏ ବାହାରେ ଏବଂ ଠାକୁରଙ୍କ ପାଖରେ। ଏଇଠି କିଛି ଗୁଡ଼ିଏ ମୁଁ ଆପଣମାନଙ୍କୁ ଦେଖାଉଛି ମୋର ରଙ୍ଗୋଲି। ରଙ୍ଗୋଲି ମୋର କେମିତି ହେଇଛି, ଆପଣମାନେ କମେଣ୍ଟ କରିକି କହିବେ। ଆଉ ଏମିତି ଏଇଟା ଗୋଟେ ଗଣେଶଙ୍କର ପକେଇଥିଲି, ଲକ୍ଷ୍ମୀ ପାଦ ପକା ହେଇଛି, ଆଉ ଗୋଟେ କରାହେଇଛି ଝୋଟି ଟାଇପ୍ର, ଆଉ ସେଇଥିରେ ଏବେ ଦୀପ ସଜେଇ ଦେଲେଣି। ତ ଲଞ୍ଚରେ ଆଜି ମୁଁ ସ୍ପେଶାଲ୍ ଥାଳି ବନେଇଛି, ଯେମିତିକି କୋକୋନଟ୍ ରାଇସ୍, ପୁରୀ, କ୍ଷୀରି, ବୁଟ ଡାଲି ଡାଲମା, ଟମାଟୋ ଖଟା ଆଉ ଭେଣ୍ଡିକୁ ବେସନ ଦେଇକି ଭାଜିଛି। ତ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମ ସାଙ୍ଗ ଘରେ। ଏଇଠି ଆଜି ଦିୱାଲି ସେଲିବ୍ରେସନ୍ ହେବ, ଡିନର୍ ଖିଆ ହେବ, ପୁରା ଫୁଲ୍ ଏନ୍ଜୟ ହେବ, ଦେନ୍ ଘରକୁ ଯିବା। ତ ଚାଲନ୍ତୁ ଦେଖିଦେବା କିଛି ସେଲିବ୍ରେସନ୍ର ଲୁକ୍।
ଧନତେରସରେ ସ୍ପେଶାଲ ପ୍ଲାଟିନମ୍ ଗିଫ୍ଟଟା ବର୍ତ୍ତମାନ ଆସି ତାଙ୍କ ଧର୍ମପତ୍ନୀଙ୍କୁ ପିନ୍ଧେଇ ଦେଲେ। ଓ ବ୍ୟୁଟିଫୁଲ୍ ଗିଫ୍ଟ! ଗିଫ୍ଟ ପରେ ମୁଣ୍ଡିଆଟା।
ମାନେ କହିଲା ପରେ ମୁଣ୍ଡିଆ।
ଇଏ ବର୍ତ୍ତମାନ ଆମ ସୋସାଇଟି ଛାତ ଉପରୁ ଚାରିପଟୁ ଆପଣମାନେ ଦେଖିପାରୁଛନ୍ତି କେମିତି କ'ଣ ଦୀପାବଳି ପାଳନ କରାଯାଉଛି। ସବୁଆଡ଼େ ବାଣ ସାଉଣ୍ଡରେ କିଛି ଶୁଭୁଥିବ କି ନାହିଁ ଆପଣମାନଙ୍କୁ ଡାଉଟ୍।
ରୁହ, ମୁଁ ଲଗେଇ, ତମେ ଲଗାଅ।
ଏଇଟା ବମ୍ଟା।
ଅନା।
ଲାଗିଲା, ଲାଗିଲା, ପଳେଇ ପଳେଇ।
ଏଇଟା କ'ଣ?
ଏଇଟା ବୁଲୁଛି ଖାଲି।
ଏଇ।
ଆରେ ଶାଢ଼ୀ, ଶାଢ଼ୀ।
ଶାଢ଼ୀ ଖାଲି ଚେଞ୍ଜ କରିକି ଆସିବି। ଯାଉଛି, କୁର୍ତ୍ତି ପିନ୍ଧିକି ଆସିବି। ଶାଢ଼ୀ ଭଲ ନୁହେଁ।
ଥୋଉନା, ଥୋଆ। ଆସୁଛି, ଆସୁଛି, ସମସ୍ତଙ୍କର ଅଛି। ଯା ଆସି ସାର୍ ରହିଗଲା ଭିତରୁ ପଳେଇଆ, ପଳେଇଆ, ପଳେଇଆ। ତା ଭିତରେ ଗୋଟେ ବମ୍ ପକେଇ ଦେଲେ ଫୁଟୁଥିବ। ଏ ଉଠ, ଚାଇନା ବମ୍ ଲାଗିଲା। ପୁରା ମୂର୍ତ୍ତି ଭଳିଆ ଠିଆ ହେଇ ପଡୁଛ। ଏ ତଡ଼ିଲା, ତଡ଼ିଲା, ଚକ୍ରି ବାଣ ତଡ଼ିଲା।
ଦେଖିଆ ଦେଖିଆ ଦେଖିଆ, କାହା ବାଣ ଜଳୁଛି ଦେଖିଆ, କାହା ବାଣ ଜଳୁଛି ଦେଖିଆ। ହଁ, ଥୋଇଦିଅ, ଲାଗି ଥୋଇଦିଅ। ହଁ, ଥୋଇକି ଦୌଡ଼ି ପଳା। ହଁ, ସେଇଟା ସରିଲା ପରେ ଏଇଟା ଚାଲିବ। ଆଉ ରହିଗଲା କଣଟା, ତା ଚକ୍ରିଟା ରହିଯାଇଛି।
ତମେ କଣ ଲଗାଉଛ? ଆ ସେଇ ଖୁସିରେ ଗୋଟେ ଗୀତ ଗାଇକି ଲଗେଇଲ।
ଚକିରି ମୋର ଫୁଟି ଯା ବାଣ।
ଛୋଟ ଛୁଆ ଖେଳିଲା ଭଳିଆ ସେ ଅନା କେମିତି ହଉଛନ୍ତି।
ଏଇ ଚପଲ ଖୋଲ, ଚପଲ, ଏଇ ଚପଲଟା ବାଜିବ।
ବୁଟ ପିନ୍ଧିକି ଆସିଥିଲେ ହେଇଥାନ୍ତା। ଆଶିଷ ଆମର ଇଞ୍ଜୁରି ହେଇଗଲେ।
ଆଗ ମୋ ଗୋଡରେ ବାଜିଲା,
ତାପରେ ସ୍ତ୍ରୀ ଗାଳି କଲା।
ବମଟା ନା?
କୁଆଡେ ଯିବ ତାର?
କୁଆଡେ କୁଆଡେ ଗଲା? ଜଣଙ୍କର ଖଣ୍ଡିଆ ହେଇଗଲାଣି ପଛେ ସେ ତଥାପି ମାତିଛନ୍ତି ଲଗେଇବେ ବୋଲି। ଅନା ଆସି ସେ ମୁଁ ଯୋଉ କରେ ଇଏ କରେ। ବାପରେ, କାନ ଦାଦା ହେଇଗଲା ମୋର।
ଆରେ କଣ କହିଲ, ସେ ଯୋଉ ଜୋର ମାରିଲେ ଇଏ ଲିଭି ଯାଉଛି।
ମାନେ କେଡ଼େ ଜୋରେ ଭାବ। ଏ ମା, କୋଉଠି ମା? ଭଗବାନ!
କୁଆଡେ ଗଲା?
ମା, କୁଆଡ଼େ ପଶିଲା? ଏଇଥିପାଇଁ କହୁଛି ଏଇ ରକେଟ ମାରନି, ଏୟାର ପଲ୍ୟୁସନ କରିଦେଲେ। ସେଇ ଗୋଟିଏ ବମ୍ ପୁରା ଟୋଟାଲ ଏୟାରକୁ ପଲ୍ୟୁଟ କରିଦେଲା। ତମ ପ୍ୟାଣ୍ଟରେ କଣା ହେଇଗଲା।
ଗଲା ଆଉ। ହାଫ ପ୍ୟାଣ୍ଟ ପିନ୍ଧିକି ଟୋଟାଲି କରିବା କଥା ବାଣ ଫୁଟେଇବା।
ଅନା ଅନା, ଆଶିଷ ଜାଣିପାରୁନାହାନ୍ତି, ସବୁଠି ଫୁଟଉଛନ୍ତି।
ଆରେ ଏଠି ପକାଉନି।
ଛୋଟ ଛୁଆ ନା କଣ?
ହଉଛି ହବ।
ଆଉ ସିଆଡ଼େ ତ ଯିବ ଆଉ।
ଲଗା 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 ଯାଇକି।
ଭରସା ନାହିଁ, କୁଆଡ଼େ ବି ଯାଇପାରେ।
କଣ କୁଆଡ଼େ ବି ଯାଇପାରେ ମାନେ କଣ ଆମ ଆଡ଼େ ଦବନି? କାହାଆଡ଼େ କାହାଆଡ଼େ ଏଇଟା ଆସିବ ଅବେ?
ଆରେ ଏଇଠି ଘୁଷିଗଲା, ସେ ତଳେ ପଡ଼ିଗଲା, କାହିଁ ଉପରେ ପଡୁଥାଉ କହିଲା।
ତମେ ଯାହା ହଉଛ।
ଭାଇ, ଏଠୁ ପଳେଇ ଚାଲ।
ଚାଲ ଚାଲ।
ଚାଲ, ଭାଗ ଭାଗ ଭାଗ। ନା, ତଳ ପଡୋଶୀ ସବୁ ଆସିକି ବାଡେଇବେ ତମ ମାନଙ୍କୁ।
ଆରେ ଡବଲ ବଢିଆ ବାଣଟା ଦେଖିଲ ପୁରା ମାନେ ଜବ।
ଆକାଶ ଛତାଟା ଜଲ୍ଦି ରେଡି କର, ବର୍ତ୍ତମାନ ମଙ୍ଗଳ ଘରକୁ ଯେମିତି ଯିବ ପୁରା। ହଁ, ଲଗେଇଦେ ଲଗେଇଦେ, ହେଲା।
ନେକ୍ସଟ ଟାଇମ୍ ଅବିନାଶ ତାଙ୍କ ସ୍ତ୍ରୀଙ୍କ ସାଙ୍ଗେ ତାଙ୍କ କରୁଥିବେ।
ହଁ।
ଏଇଥର ପୁରା ବ୍ୟାଚଲର ଅଛନ୍ତି।
ଏଥର bachelor ଅଛନ୍ତି।
ତାଙ୍କ ସାଙ୍ଗେ ଟିକେ ମଜା କରିଦଉଛନ୍ତି ଆଉ।
ଓକେ, ରେଡି ପୁରା। ପ୍ରଦୀପ ପ୍ରଜ୍ୱଳନ କରାଉଛନ୍ତି ବର୍ତ୍ତମାନ।
ଲାଇଟଟା ଖାଲି ଲଗାଇଛି, ଖାଲି କ୍ୟାମେରା।
Light, camera, action. ଆଉ କ'ଣ ଚାରି ଜଣ ଲାଗିଛ, ସେ ଗୋଟେ ଲାଇଟ୍ ଦେଖେଇଦେ, ହାତ କ'ଣ ହେଇଗଲାଣି, ଜଳୁନି ଏଇଟା।
ହଁ, ଏମିତି କଣ?
ଧୂଆଁ କରିକି ସେ ଉପରକୁ ନବ।
କର୍ପୂର ଟାଇପର ତମେ ହାତ ମାରନି।
ହଁ, ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
ଛାଡ଼ିଦିଅ ଛାଡ଼ିଦିଅ। ଆରେ ୟାର, କ'ଣ କଲ ୟାର? ଯା ରେ ଭାଇ, ଯା ରେ ଭାଇ। ଏ ଭାଇ, କା ଘର ଜଳିଯିବ। ଏ ଏ, ନାଇଁ ନାଇଁ ନାଇଁ, ଏ ରୁ ରୁ ଭାଉଜ, ତମେ ଏଇଠି ଛାଡ଼। ଆରେ ବାପରେ, ସେ ଆଉ ଯିବନି, ଛାଡ଼।
ଏତେ।
କଷ୍ଟ କରିକି ଶେଷରେ ଆମ ରକେଟଟା ଆଉ ଲଞ୍ଚ ହେଇପାରିଲାନି, ଭାରି ଦୁଃଖ।
ଗ୍ୟାସଟା ସାଇଡ୍ ହେଇଗଲା।
ଗଲା ଗଲା ଗଲା।
ଅବିନାଶ ହାତରେ ଯାଇଛି, ଆଉ ଅବିନାଶ ହାତରେ ଗଲା ଠିକ।
ଇଏ ଆମର ଅକ୍ଷୟ କୁମାର ଥିଲେ ମିଶନ ମଙ୍ଗଳର।
ହଁ, ମିଶନ ମଙ୍ଗଳ ଅକ୍ଷୟ କୁମାର ହଉଛି ଅବିନାଶ। ମିଶନ ମଙ୍ଗଳ ଅକ୍ଷୟ କୁମାର ବର୍ତ୍ତମାନ ଯାଇଛି, ଦେଖ ଠିକ ତା ହାତଟା ବାଜିକି ଗଲା ଥରେ। ଆପଣମାନେ ସବୁ ଖୁସି ତ? ବାଣ ଫାଣ ଫୁଟେଇଲ?
ଲ୍ୟାଣ୍ଡିଂ କରିବ ଫାଷ୍ଟ ସେ ଭୁବନେଶ୍ୱରରେ, ତାପରେ।
ବାଣ ଫୁଟା ଫୁଟି ତ ସରିଲା, ଚାଲନ୍ତୁ ଏବେ ଯିବା ଡିନର କରିବା।
ସାଇଡରେ ଦେଇ ରଖିଛି।
କାଇଁ କୋଉଠି?
ସେଇଟା କଣ?
ପୁରା ଡିପେଣ୍ଡେଣ୍ଟ ହେଇଯାଉଛନ୍ତି ବା।
ଇଏ ଆଗରୁ ଏମିତି ଥିଲେ?
ନା ନା ନା, କଣ ତ ଗୋଟେ କରିଛ ତମେ।
କଣ ଗୋଟେ ସିଏ ପର୍ଯ୍ୟନ୍ତ ଜାଣିନାହାନ୍ତି ବା, ତାଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ।
ନା ନା, ସେ ଠିକ ଥିଲା ନା, କଣ ତ ଗୋଟେ କରିଛ ଏଇଠି।
ଠିକ ଥିଲା,
ନାଇଁ, ନଷ୍ଟ ଥିଲେ, ବାହାରିଲା ପରେ ବଦଳି ଯାଇଛନ୍ତି ତାହେଲେ।
ବୁଝିଲା?
ନଷ୍ଟ ଥିଲେ ଆମେ 4 ବର୍ଷ ରହିଛୁ ସାଙ୍ଗରେ, ପଚାର।
ସେ ତ ତାଙ୍କ ସାଙ୍ଗ ଖେଳଟା।
ଦୀପାବଳି ସରିଗଲା, କେମିତି କ'ଣ ଆମେ ସେଲିବ୍ରେସନ୍ କଲୁ ଆପଣମାନେ ତ ଦେଖିଲେ। ବର୍ତ୍ତମାନ ଆମେ ଆସିକି ଆମ ସୋସାଇଟିରେ ପହଞ୍ଚି ଯାଇଛୁ। ପଛପଟେ ଦେଖନ୍ତୁ କେତେ ବାଣ ଫୁଟିଛି, ମାନେ କେତେ ସବୁ ମାନେ କେତେ ଅଳିଆ ଆବର୍ଜନା ହେଇକି ପଡ଼ିଛି। କେଉଁ ଆମାଉଣ୍ଟର ବାଣ, କେଉଁ ଆମାଉଣ୍ଟର ପ୍ରଦୂଷଣ ହେଇଥିବ ଆପଣମାନେ ଭାବୁଥିବେ ଏଥିରୁ।
ଆଜି କେତେ ଟଙ୍କା, କେତେ
ଏବେ ବି ଫୁଟୁଛି ଗୋଟେ ଗୋଟେ ବାଣ, ଦେଖନ୍ତୁ।
କେତେ ଟଙ୍କାରେ ନିଆଁ ଲାଗିବ।
କେତେ ଟଙ୍କାରେ ନିଆଁ ଲାଗିଗଲା। ଆଉ ଛାଡ଼ନ୍ତୁ, ବର୍ଷକୁ ଗୋଟେ ଥର ସେଲିବ୍ରେସନ୍, ଆଉ ତେଣୁ ଫେଷ୍ଟିଭାଲ୍ ସାଙ୍ଗରେ କିଛି କମ୍ପ୍ରମାଇଜ୍ ନାହିଁ। ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା,
ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ।
ସବୁଥର ଏଇଟା କହିବା ଦରକାର ନାହିଁ, ଆକ୍ଚୁଆଲି ଲୋକମାନେ ବୁଝିବା କଥା। ତେଣୁ ଆମେ ବାରମ୍ବାର କହୁଛୁ, ସେଇଟା ଭଲ ନୁହଁ। ଆପଣମାନେ କରିଦିଅନ୍ତୁ, ଏଥର କରିଦିଅନ୍ତୁ, ଯେ ନୂଆ ଦେଖୁଛି ସେ କରିଦିଅନ୍ତୁ।